ମାରିବେ ବାଜି, ଚାଲିଛି କାଉଣ୍ଟିଂ। ଷୋଡ଼ଶ ରାଉଣ୍ଡ ସୁଦ୍ଧା ଆଗରେ ବିଜେଡି, ଦ୍ୱିତୀୟ ସ୍ଥାନରେ ବିଜେପିର ଆଶ୍ରିତ ଓ ତୃତୀୟ ସ୍ଥାନରେ କଂଗ୍ରେସ। ଭବାନୀପୁର ଉପନିର୍ବାଚନ ଜିତିଲେ ମମତା ବାନାର୍ଜୀ। 58,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ। ଦିଦିଙ୍କ ସମର୍ଥକ ଓ ଟିଏମସିରେ ସେଲିବ୍ରେସନ। ଗିରଫ ହେଲେ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ। ଡ୍ରଗ୍ସ ଲିଙ୍କରେ ଏନସିବିର ମାରାଥନ ଜେରା ପରେ ଗିରଫ। ମୋବାଇଲ ଫୋନ ଜବତ। ଏନସିବି ଡିଜି ଏସ୍ଏନ୍ ପ୍ରଧାନ କହିଲେ, 15 ଦିନ ପୂର୍ବରୁ ହୋଇଥିଲା ଅପରେସନ। କୋରାପୁଟରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଦୁଇ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରିର ଯୋଡ଼ାମ୍ବ ଓ କାଲିମେଳାରେ ମଡେଲ ଥାନା ବିଲ୍ଡିଂର ଉଦ୍ଘାଟନ। ମାଓ ଦମନ ନେଇ ବିଏସ୍ଏଫ୍ କ୍ୟାମ୍ପରେ ରଣନୀତି। ଏବଂ ଆଜି ଆଇପିଏଲ୍ରେ ଡବଲ ମୁକାବିଲା। ବିରାଟ କୋହଲି ଓ ରାହୁଲ ହେବେ ମୁହାଁମୁହିଁ। ମ୍ୟାଚ୍ ଜିତିଲେ ଆରସିବି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜ୍ୱଳ ହେବ। ସନ୍ଧ୍ୟାରେ ସନରାଇଜର୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।